ବିହାରରେ ପିଲାମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏବେଠାରୁ ତଥା 1 ଏପ୍ରିଲ 2025 ଠାରୁ ରାଜ୍ୟରେ ପିଲାମାନଙ୍କୁ ସ୍କୁଲକୁ ପରିବହନ ପାଇଁ ଅଟୋ ରିକ୍ସା ଏବଂ ଇ-ରିକ୍ସାର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରାଯିବ। ସଡ଼କ ଦୁର୍ଘଟଣାରେ କ୍ରମାଗତ ବୃଦ୍ଧି ହେତୁ ପିଲାମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସରକାର ଏହି କଠୋର ପଦକ୍ଷେପ ନେଇଛନ୍ତି। ପରିବହନ ବିଭାଗର ଅଧିକାରୀଙ୍କ ଦ୍ୱାରା ଜାରି କରାଯାଇଥିବା ଆଦେଶରେ ସ୍ପଷ୍ଟ କରାଯାଇଛି ଯେ ବିହାରରେ ସ୍କୁଲ ପିଲାମାନଙ୍କ ପାଇଁ ଅଟୋ ରିକ୍ସା ଏବଂ ଇ-ରିକ୍ସାର ବ୍ୟବହାର 1 ଏପ୍ରିଲ 2025ରୁ ବନ୍ଦ କରାଯିବ। ବିଭାଗର ବିଜ୍ଞପ୍ତି ଅନୁଯାୟୀ ଏହି ଯାନଗୁଡ଼ିକ ଯୋଗୁଁ ଘଟିଥିବା ଦୁଃଖଦ ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଜାନୁଆରୀ 21 ତାରିଖରେ ବିଜ୍ଞାପନ ମାଧ୍ୟମରେ ଏହି ନିଷେଧ ସମ୍ପର୍କରେ ସୂଚନା ଦିଆଯାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଏହି ଯାନର ବ୍ୟବହାର ଜାରି ରହିଥିଲା, ଯାହାଫଳରେ ଦୁର୍ଘଟଣାର ଆଶଙ୍କା ବୃଦ୍ଧି ପାଇଲା। ଏହି ନିଷ୍ପତ୍ତି ରାଜଧାନୀ ପାଟନାରେ ବିଶେଷ ପ୍ରଭାବଶାଳୀ ହେବ, ଯେଉଁଠାରେ ପ୍ରାୟ 4000 ଅଟୋ ଏବଂ ଇ-ରିକ୍ସା ପିଲାମାନଙ୍କୁ ସ୍କୁଲକୁ ପରିବହନ କରନ୍ତି। ପାଟନା ଡିଟିଓ ଉପେନ୍ଦ୍ର କୁମାର ପାଲ ପୂର୍ବରୁ କହିଥିଲେ ଯେ ଅଟୋ ଏବଂ ଇ-ରିକ୍ସାରେ ପିଲାମାନଙ୍କୁ ସ୍କୁଲ ପଠାଇବା ସୁରକ୍ଷିତ ନୁହେଁ। ପାଟନା ଟ୍ରାଫିକ୍ ଏସ୍ପି ମଧ୍ୟ ଏହାକୁ ବେଆଇନ ଘୋଷଣା କରିଛନ୍ତି। ତେବେ ଏବେ ଏପ୍ରିଲ 1ରୁ ଯଦି କୌଣସି ଅଟୋ କିମ୍ବା ଇ-ରିକ୍ସା ଚାଳକ ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ପରିବହନ ଏବଂ ଟ୍ରାଫିକ୍ ପୋଲିସ ବିଭାଗ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭବିଷ୍ୟତରେ ଦୁର୍ଘଟଣା ସଂଖ୍ୟାକୁ ହ୍ରାସ କରିବା ପାଇଁ ପିଲାମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ପଦକ୍ଷେପ ନିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।